ବଲାଙ୍ଗୀରରେ ଯୁବକଙ୍କୁ ଇଟାରେ ପିଟି ପିଟି ବିଭତ୍ସ ହତ୍ୟା। ଚାଷ ଜମିରୁ ମିଳିଲା ମୃତଦେହ। ମୃତକ ନିର୍ବାଚନ ଗାଁର ଦୀପକ ନାୟକ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। କନ୍ଧମାଳ ଜି ଉଦୟଗିରିରେ ହାତୀ ଆକ୍ରମଣରେ 3 ମୃତ। ଜଙ୍ଗଲରୁ ଫେରୁଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦିନକରେ 3 ଜଣଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଜଗତସିଂହପୁରରେ ଗ୍ୟାସ୍ ସିଲିଣ୍ଡର ପାଇଁ ଶହ ଶହ ଲୋକଙ୍କ ଭିଡ଼, ରାସ୍ତା ଜାମ୍। ଯାଜପୁରରେ ଗ୍ୟାସ୍ ଟାଙ୍କି ରଖି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଶହ ଶହ ଉପଭୋକ୍ତା। କମର୍ସିଆଲ ଗ୍ୟାସ୍ ଅଭାବରୁ ମୁସ୍କିଲ ହେଉଛି ହୋଟେଲ ଚଳାଇବା। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା। ରାଜ୍ୟସଭା ନିର୍ବାଚନକୁ ନେଇ ହେବ ବିଧାୟକଙ୍କ ବୈଠକ। ଅପରାହ୍ନରେ ବିଧାୟକ ଯିବେ ପାରାଦୀପ।